ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି 20 ଗୋଟି ଶୁଭ ସଂକେତ ସମ୍ପର୍କରେ। ଆମ ଜୀବନରେ ଭଲ ସମୟ ଆସିବାକୁ ଥିଲେ ଦେଖାଯାଇଥାଏ ଏହି 20 ଗୋଟି ଶୁଭ ସଂକେତ। ଆମର ଭାଗ୍ୟ ଉଦୟ ହେବାର ଏହି 20 ଗୋଟି ଶୁଭ ସଂକେତ ସମ୍ପର୍କରେ ଆସନ୍ତୁ ଜାଣିବା, ଯାହା ଭଲ ଦିନ ଆସିବା ପୂର୍ବରୁ ଆମକୁ ଶୁଭ ସଂକେତମାନ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ସକାଳୁ ସକାଳୁ କିମ୍ବା ନିଜ ଜୀବନରେ ଏଭଳି କିଛି ପରିବର୍ତ୍ତନ ଦେଖନ୍ତି, ତାହେଲେ ବୁଝିଯାଆନ୍ତୁ କି ସୌଭାଗ୍ୟର ଦୁଆର ବାସ୍ ଆପଣମାନଙ୍କର ଖୋଲିବାକୁ ଯାଉଛି। ପ୍ରତ୍ୟେକ ବ୍ୟକ୍ତି ଚାହେଁ କି ତାର ଜୀବନ ସୁଖ, ଶାନ୍ତି, ସମୃଦ୍ଧିରେ ଭରିଯାଉ, ଖରାପ ଦିନଗୁଡ଼ିକ କେବେ ବି ନ ଆସୁ। କିନ୍ତୁ ଏହା କେବେ ବି ସମ୍ଭବ ନୁହଁ। ଯଦିଓ ଖରାପ ଦିନଗୁଡ଼ିକ ବହୁତ ହି କଷ୍ଟଦାୟକ ଅଟେ, କିନ୍ତୁ ଏହି ଦିନରେ ହିଁ ଆମକୁ ଏଭଳି କିଛି ସଂକେତ ମିଳିଥାଏ, ଯାହାଦ୍ୱାରା ଅତି ସହଜରେ ଆମେ ଜାଣିପାରିବା କି ବର୍ତ୍ତମାନ ଆମର ଭଲ ଦିନ ଆଗକୁ ଆସିବାକୁ ଯାଉଛି। ତାହେଲେ ଆସନ୍ତୁ ଜାଣିବା ସେହି ସବୁ ସଂକେତ ସମ୍ପର୍କରେ, ଯାହା ଆମମାନଙ୍କର ଭଲ ସମୟ ଆସିବା ପୂର୍ବରୁ ଆମକୁ ଜଣାପଡ଼ିଯାଇଥାଏ। ନମ୍ବର 1ରେ ପ୍ରଥମ ସଂକେତ ହେଉଛି ଗୋମାତା। ଯଦି ଆପଣଙ୍କ ଘର ଦୁଆର ମୁହଁରେ ଆସି ଗୋମାତା ବୋବାନ୍ତି, ତାହେଲେ ନିଶ୍ଚିତ ଭାବରେ ଘରର ସୁଖ ଶାନ୍ତିର ବୃଦ୍ଧି ହେଇଥାଏ। ଯଦି ଏଭଳି କିଛି ଘଟେ, ତାହେଲେ ଗୋମାତାଙ୍କୁ ନିଶ୍ଚିତ ଭାବରେ ଆପଣମାନେ ରୁଟି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ସଂକେତ, ସଂକେତ ନମ୍ବର 2, ମଧୁର ଧ୍ୱନିର ଶବ୍ଦ ଶୁଣାଯିବା। ସକାଳୁ ସକାଳୁ ଯଦି ଉଠୁ ଉଠୁ ଆପଣଙ୍କୁ ମନ୍ଦିରରୁ ଘଣ୍ଟି, ଶଙ୍ଖ କିମ୍ବା ଭଜନର ସ୍ୱର ଶୁଣିବାକୁ ମିଳେ, ତାହେଲେ ଏହା ମଧ୍ୟ ଏକ ଭଲ ସଂକେତ ଅଟେ। ନମ୍ବର 3ରେ ନବବିବାହିତ ଦମ୍ପତିମାନଙ୍କୁ ଦେଖିବା। ଯଦି ରାସ୍ତାରେ ଯାଉଥିବା ସମୟରେ ଆପଣମାନେ ଷୋଳ ଶୃଙ୍ଗାର କରିଥିବାର କେହି ନବବିବାହିତା ପତ୍ନୀଙ୍କୁ ଦେଖନ୍ତି, ତାହେଲେ ଏହା ମଧ୍ୟ ଏକ ଭଲ ସଂକେତ ଅଟେ। ନମ୍ବର 4, ପରବର୍ତ୍ତୀ ସଂକେତ ଅଟେ ଶ୍ରୀଫଳ। ଆଜ୍ଞା ହଁ, ଯେତେବେଳେ ସକାଳୁ ସକାଳୁ ଆପଣ ଉଠିବା ମାତ୍ରେ ହିଁ ଶ୍ରୀଫଳ ଅର୍ଥାତ୍ ନଡ଼ିଆକୁ ଦେଖିବାକୁ ପାଇବେ, ତାହେଲେ ଭାବି ନିଅନ୍ତୁ କି କିଛି ଭଲ ଖବର ଆଗକୁ ମିଳିବାକୁ ଯାଉଛି। ନମ୍ବର 5ରେ ପରବର୍ତ୍ତୀ ସଂକେତ ହେଉଛି ପକ୍ଷୀର ଆପଣଙ୍କ ଉପରେ ମଳତ୍ୟାଗ କରିବା। ଦର୍ଶକ ବନ୍ଧୁ, ଯଦି କୌଣସି ପକ୍ଷୀ ଆପଣଙ୍କ ଉପରେ ମଳତ୍ୟାଗ କରିଦିଏ, ତାହେଲେ ଜମା ବି ରାଗନ୍ତୁ ନାହିଁ କିମ୍ବା ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣଙ୍କର ସୌଭାଗ୍ୟ ଫିଟିବାକୁ ଯାଉଛି ବୋଲି ଏହା ସଂକେତ ପ୍ରଦାନ କରିଥାଏ। ନମ୍ବର 6ରେ ଯାତ୍ରା ସମୟରେ କୁକୁର, ସାପ କିମ୍ବା ମାଙ୍କଡ଼ଙ୍କୁ ଦେଖିବା। ଯଦି ଆପଣମାନେ କୌଣସି ଜାଗାକୁ ଯାତ୍ରା କରୁଛନ୍ତି ଆଉ ଏହି ଯାତ୍ରା ସମୟରେ ଆପଣଙ୍କର ଡାହାଣ ପାର୍ଶ୍ୱରେ କୁକୁର, ମାଙ୍କଡ଼ କିମ୍ବା ସାପ ଆପଣମାନେ ଦେଖୁଛନ୍ତି, ତାହେଲେ ବି ଭାବି ନିଅନ୍ତୁ କି ସେମାନେ ଆପଣଙ୍କୁ ଆଗକୁ ଧନ ଆସିବାର ସଂକେତ ପ୍ରଦାନ କରୁଛନ୍ତି। ନମ୍ବର 7ରେ ବର୍ଷା ସମୟରେ ସୂର୍ଯ୍ୟଙ୍କର ଦେଖାଯିବା। ଯେତେବେଳେ ବର୍ଷା ସମୟରେ ଆକାଶରେ ସୂର୍ଯ୍ୟ ଦେଖାଯାଆନ୍ତି ନା, ବେଳେବେଳେ ବର୍ଷା ବି ହେଉଥିବ ଆଉ ଆକାଶରେ ସୂର୍ଯ୍ୟ ବି ଦେଖାଯାଉଥିବେ, ତାହେଲେ ଏଭଳି ସମୟକୁ ଆପଣମାନେ ଭାବି ନିଅନ୍ତୁ ଯେ ଖୁବ୍ ଶୀଘ୍ର ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି ଆଉ ଆପଣମାନେ ମାଲେମାଲ ହେବାକୁ ଯାଉଛନ୍ତି। 8ରେ ପରବର୍ତ୍ତୀ ସଂକେତ ସବୁଜିମା। ଝରକା ଦେଇ ଆପଣମାନେ ଯଦି ବାହାରର ସୁନ୍ଦର ପ୍ରାକୃତିକ ସବୁଜିମା ଏବଂ ପ୍ରକୃତିକୁ ଉପଭୋଗ କରୁଛନ୍ତି, ତାହେଲେ ବୁଝି ନିଅନ୍ତୁ ଏହା ଏକ ଶୁଭ ସଂକେତ ଅଟେ। ନମ୍ବର 9ରେ କୋଇଲିର କୁହୁଗାନ। ଯଦି ଘରର ଛାତ ଉପରେ କୋଇଲି କିମ୍ବା ପକ୍ଷୀମାନଙ୍କର କାକଳି ଶୁଭେ, ତାହେଲେ ପକ୍କା ଆର୍ଥିକ ସ୍ତରରେ ଆପଣମାନଙ୍କର ବୃଦ୍ଧି ହେବ। ନମ୍ବର 10ରେ ଯେତେବେଳେ ସକାଳୁ ଉଠୁ ଉଠୁ ଆପଣ ଦହି କିମ୍ବା ଦୁଗ୍ଧକୁ ଦେଖନ୍ତି, ତାହେଲେ ଏହା ମଧ୍ୟ ଏକ ଶୁଭ ସଂକେତ ଅଟେ। ନମ୍ବର 11ରେ ଯଦି ଆପଣ ରାତ୍ରିରେ ଶୋଇବା ସମୟରେ ଧଳା କିମ୍ବା ସୁନା ରଙ୍ଗର ସାପକୁ ସ୍ୱପ୍ନରେ ଦେଖନ୍ତି, ତାହେଲେ ଏହା ମଧ୍ୟ ଆପଣଙ୍କର ଭାଗ୍ୟ ଖୋଲିବାର ଏକ ସଂକେତ ଅଟେ। ନମ୍ବର 12ରେ କଇଁଛ। ଦର୍ଶକ ବନ୍ଧୁ, କଇଁଛ ଭଲ ଭାଗ୍ୟର ପ୍ରତୀକ ଅଟେ। ସେମାନଙ୍କୁ ଦେଖିବା ନିଶ୍ଚିତ ଭାବରେ କିଛି ନା କିଛି ଭଲ ଖବରକୁ ଦର୍ଶାଇଥାଏ। ନମ୍ବର 13, ପରବର୍ତ୍ତୀ ସଂକେତ ହେଉଛି ଆକାଶରୁ ଖସୁଥିବା ତାରା। ଆଜ୍ଞା ହଁ, ଆକାଶରୁ ଖସୁଥିବା ତାରାକୁ ଆପଣମାନେ ଯାହା କିଛି ମାଗନ୍ତି, ମାଗିବାର ମାତ୍ର 30 ଦିନ ଭିତରେ ଏହା ପୂରଣ ହେଇଥାଏ।
ନମ୍ବର 14ରେ ଯେଉଁ ଘରର ଦୁଆର ମୁହଁରେ ହାତୀ ନିଜର ଶୁଣ୍ଢକୁ ଟେକିଥାଏ, ସେଠି ଉନ୍ନତି, ବୃଦ୍ଧି ତଥା ମଙ୍ଗଳ ହେବାର ସମସ୍ତ ପ୍ରକାରର ସୂଚନା ମିଳିଥାଏ। ନମ୍ବର 15ରେ ପରବର୍ତ୍ତୀ ସଂକେତ, ଭୁଲରେ ଓଲଟା ଡ୍ରେସ୍ ପିନ୍ଧିବା। ଦର୍ଶକ ବନ୍ଧୁ, ଅନେକ ସମୟରେ ତରତରରେ ଆମେ ଓଲଟା କପଡ଼ା ବା ବସ୍ତ୍ର ପିନ୍ଧି ଦେଇଥାଉ। ଯଦି ଏହା ଆପଣଙ୍କ ସହିତ ବାରମ୍ବାର ଘଟୁଥାଏ, ତାହେଲେ ଭାବି ନିଅନ୍ତୁ କି ସୁଖ ସମୃଦ୍ଧି ବହୁତ ଜଲ୍ଦି ଆପଣଙ୍କ ଦୁଆର ବନ୍ଧରେ ଛିଡ଼ା ହୋଇଛି ଆଉ ଆପଣଙ୍କର କବାଟକୁ ଠକ୍ ଠକ୍ କରୁଛି। ନମ୍ବର 16ରେ ଯଦି କୌଣସି କୁକୁର ଆପଣଙ୍କ ଘରକୁ ଆସେ ଏବଂ ସେଇଠାରେ ହିଁ ରହିଯାଏ, ତାହେଲେ ଏହା ଧନ ସମ୍ପତ୍ତି, ଟଙ୍କା ପଇସା ଆସିବାର ସଂକେତ ପ୍ରଦାନ କରିଥାଏ। ନମ୍ବର 17ରେ ପରବର୍ତ୍ତୀ ସଂକେତ ହେଉଛି ବେଙ୍ଗ ବୋବାଇବା। ଦର୍ଶକ ବନ୍ଧୁ, ବର୍ଷା ଛାଡ଼ିଯିବା ପରେ ଯଦି ବେଙ୍ଗର ରାବ ଆପଣଙ୍କୁ ଶୁଭାଯାଏ, ତାହେଲେ ଏହା ମଧ୍ୟ ଏକ ଶୁଭ ସଂକେତ ଅଟେ। ନମ୍ବର 18ରେ ଆଖୁ। ଆଜ୍ଞା ହଁ, ଯଦି ସକାଳୁ ସକାଳୁ ଆପଣଙ୍କୁ ରାସ୍ତାରେ ଆଖୁର ବଗିଚା କିମ୍ବା ଆଖୁ ରସକୁ ଯେଉଁମାନେ ବିକ୍ରି କରୁଥାନ୍ତି ସେଇଭଳି କିଛି ଦେଖିବାକୁ ମିଳେ, ତାହେଲେ ଏହା ମଧ୍ୟ ଟଙ୍କା ପଇସା ଆସିବାର ସଂକେତ ଅଟେ। ନମ୍ବର 19ରେ ପରବର୍ତ୍ତୀ ସଂକେତ ହେଉଛି ଗଛ। ଯଦି ଆପଣଙ୍କର ଭଲ ସମୟ ଆଗକୁ ଆସିବାକୁ ଯାଉଛି, ତାହେଲେ ଆପଣଙ୍କ ଘର ସମ୍ମୁଖରେ ନୂଆ ନୂଆ ଗଛ ଉଠିବାର ଆପଣମାନେ ଦେଖିବାକୁ ପାଇବେ। ଆଉ ନମ୍ବର 20ରେ ଧଳା ପାରା। ଯଦି ଆପଣଙ୍କ ଘରେ ଧଳା ପାରା ଆସିକି ବସେ, ତାହେଲେ ବୁଝି ଯାଆନ୍ତୁ କି ଆପଣଙ୍କର ବର୍ତ୍ତମାନ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏସବୁ ସଂକେତ ଆପଣମାନେ ଦେଖୁଛନ୍ତି କି? ଯଦି ଦେଖୁଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଆପଣଙ୍କର ଆଗକୁ ବହୁତ ହି ଭଲ ସମୟ ଆସିବାକୁ ଯାଉଛି। ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଯଦି ଆପଣମାନେ ଏଭଳି କିଛି ସଂକେତ ପାଉଛନ୍ତି ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଘଟୁଛି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏହିଭଳି କିଛି କଥା ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।